ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠ ପଞ୍ଚାୟତ ଅନ୍ତର୍ଗତ ଭ୍ରମରପୁର ଗାଁରେ ବସବାସ କରନ୍ତି 165ରୁ ଅଧିକ ପରିବାର। ଏହି ଗାଁର ଲୋକେ ବିଦ୍ୟୁତ୍ ପାଇଛନ୍ତି ସତ, ହେଲେ ଘର ଉପର ଦେଇ 11 କେବି ବିଶିଷ୍ଟ ମୃତ୍ୟୁର ତାର ଝୁଲୁଥିବା ଦେଖିବାକୁ ମିଳିଛି। ଏହି ଭୟରେ ଅଧପନ୍ତରିଆ ହୋଇ ପଡ଼ି ରହିଛି 17 ଗୋଟି ପରିବାରଙ୍କ ଘର। ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି ଦିଗପହଣ୍ଡି ବିଦ୍ୟୁତ୍ ବିଭାଗ। ଏହିସବୁ ମୌଳିକ ସମସ୍ୟା ଖବର ପାଇ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ଉତ୍ତମ ପାଣିଗ୍ରାହୀ ପହଞ୍ଚି ଗ୍ରାମର ଲୋକମାନଙ୍କ ସହିତ ମୌଳିକ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବିଦ୍ୟୁତ୍ ବିଭାଗ ନିର୍ବାହୀ ଅଧିକାରୀଙ୍କୁ ଏକ ଲିଖିତ ମାଧ୍ୟମରେ ଅଭିଯୋଗ ଜଣାଇଛନ୍ତି।
ଏଇଟା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଦିଗପହଣ୍ଡି ବ୍ଲକର ଏନକେ ପେଣ୍ଠ ପଞ୍ଚାୟତର ଏ ଭ୍ରମରପୁର ପଲ୍ଲୀ ଗାଁ। ଏଥିରେ ଗୋଟେ ବିରାଟ ବଡ଼ ସମସ୍ୟା ଅଛି, ଯାହାର ଏବେ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ସମାଧାନ କରିନାହାନ୍ତି। ସେଟା ହେଲା, ଦେଖନ୍ତୁ, 11 କେଭି ଲାଇନ ଏଇ ଗାଁରେ 17ଟା ଘର ଉପରେ ଉପରେ ଯାଇଛି, ବାରିରେ ଯାଇଛି, ଘରକୁ ଲାଗିକିରି ଯାଇଛି, ଯାହାଦ୍ୱାରା କି ଲୋକମାନେ ଆଉ ଆଗକୁ ଘରଟାକୁ ଉପର ଘର କରିପାରୁନାହାନ୍ତି, ବାରିରେ ଘର କରିପାରୁନାହାନ୍ତି। ଆଜି 20 ବର୍ଷ ହେଲା ସମସ୍ୟା କହୁଛନ୍ତି, କିନ୍ତୁ କିଏ ତାଙ୍କର ସମସ୍ୟା ଏବେ ପର୍ଯ୍ୟନ୍ତ ସମାଧାନ କରୁନାହାନ୍ତି। ତାଙ୍କେ ଲିଖିତ ଆକାରରେ ଚାରିଥର ଖଣ୍ଡେ ଦେଲେଣି। 20-25 ବର୍ଷ ହେଲା ଘର ହେଲାଣି। ହେଲା ପରେ ଗୋଟେ ପୋଲ ଖମ୍ବ ଗୋଟେ ଲଗେଇ ଦେଇକି ତାକୁ ଟିକେ ଟେକିଦେଲେ ଲାଇନଟା, ଜଣ ଘର ଉପରେ ଗଲା, ଆଉ ଦେଖିଲେ ଅନ୍ୟ ଘର ଯାକ ଯାଇପାରୁନି। 17ଟା ଘରର ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। ଆ ପୂର୍ବରୁ ଇଲେକ୍ଟ୍ରିର ଝଟକା ବହୁତ ଜଣକୁ ଲାଗିଛି। ଯେହେତୁ 11 କେଭି ପାଖାପାଖି ଗଲେ, 4-5 ଫୁଟ ପାଖକୁ ଗଲେ ଆପଣ ଗୋଟେ ଇଲେକ୍ଟ୍ରିକ ଆପଣଙ୍କର ଟାଣି ନେଇଯିବ। ବହୁତ ଜଣ ଇଲେକ୍ଟ୍ରିକ କରେଣ୍ଟ ଖାଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ଏଠିର ପ୍ରଶାସନର ମୁଣ୍ଡ ରେ ବୁଦ୍ଧି ଅଛି, ନା ଏ ଯୋଉ ଏଠିର ସ୍ଥାନୀୟ ନେତାର କଣ ଭ୍ୟାଲୁ ଅଛି, ନା ଏ ଯୋଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ଏ ଯୋଉ ଆଜି ଟିପିଏସ୍ଓଡିଏଲ, ଏମାନେ କେବଳ ଟଙ୍କା କଲେକ୍ସନ କରିବେ, ଲୋକଙ୍କୁ ଫାଇନ କରିବେ, ତାଙ୍କର ଆଖି ଦେଖାଯାଉନି ଯେ ଇଲେକ୍ଟ୍ରିକ ଲୋକ ଅବସ୍ଥା ହଉଛନ୍ତି। ତ ଆପଣ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଆପଣ ସବୁ କେସରେ ଆଜି ଏଇଠି ଏଇ ଗାଁରେ ଫେଲିୟର।
ଖାଲି ସମସ୍ୟା ସେତିକିରେ ସରିଯାଇନି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ଗମନାଗମନର ସୁବିଧାରୁ ବି ବଞ୍ଚିତ ଅଛନ୍ତି ଗ୍ରାମର ଲୋକେ। ଜଙ୍ଗଲ ପାହାଡ଼ ଘେରା ଏହି ଗ୍ରାମର ସାହିଗୁଡ଼ିକୁ ଭଲ ରାସ୍ତାଟିଏ ନାହିଁ। ଏକ ବର୍ଷ ପୂର୍ବରୁ ବର୍ଷା ଦିନରେ ଏହି ନାଳରେ ପାଣି ଅଧିକ ହେବାରୁ 18 ମାସର ଝିଅଟିଏ ପାଣିରେ ଭାସି ଯାଇଥିଲା। ଏହି ଖବର ନେଇ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ପରିବାର ଲୋକେ। ହେଲେ ସରପଞ୍ଚ ପହଞ୍ଚି କୌଣସି ସୁଫଳ କଲେ ନାହିଁ।
ସୋନାଲ ମିଟୁ, ଭମରପୁର ପଲ୍ଲୀ। ସାର୍, ଏଇ ରୋଡ଼ଟା ଯୋଉ କାଚଡ଼ା ହେଇକି ରହୁଛି, ଏଇ କେନାଲ ୱାଲ୍ ଯୋଉ ଇଏରେ ଆମ ଝିଅଟା ଗୋଟେ ଭାସି ପଡ଼ିଲା। ଆମେ କିଏ ନଥିଲୁ, ଦେଖିପାରିଲୁନୁ, ଭାସି ପଡ଼ିଲା, ସିଏ ନଷ୍ଟ ହେଇଗଲା।
କାହାକୁ ଜଣେଇଥିଲ?
ସରପଞ୍ଚ।
ସରପଞ୍ଚ କଣ କହିଲେ?
ଆଜ୍ଞା, କଣ ଆଉ କହିଲେ, ଏତନ ପଡ଼ିଲେ ଆଉ।
ମାନେ ଆଁ?
ଦେଢ଼ ବର୍ଷ। ଦେଢ଼ ବର୍ଷ।
ମାନେ ପୋତି ଦେଲେ ନେଇକି?
ପୋଡ଼ିଦେଲୁ।
ପୋଡ଼ିଦେଲେ।
ଦେଢ଼ ବର୍ଷ ହେଇଗଲା।
ଦେଢ଼ ବର୍ଷ ହେଲା। ସୀମାଞ୍ଚଳ କୋଉଠି ଥିଲେ? ବର୍ତ୍ତମାନ ସିଏ ଅଛନ୍ତି ସରପଞ୍ଚ?
ହଁ।
ଏହି ଗ୍ରାମର ପିଲାମାନଙ୍କ ପାଠ ପଢ଼ିବା ପାଇଁ ସ୍କୁଲ ଅଛି, ହେଲେ ପିଲାଙ୍କୁ ନେଇ ନିର୍ଦ୍ଧାରିତ ଶ୍ରେଣୀରେ ମାଷ୍ଟରଙ୍କ ଅଭାବ ରହୁଛି। 165 ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ନଳକୂପରୁ ଖାରିଆ ପାଣି ବାହାରୁଛି ବୋଲି ନଳକୂପର ପାଣି ମଧ୍ୟ ଗ୍ରାମର ଲୋକେ ବ୍ୟବହାର କରନ୍ତି ନାହିଁ। ଗ୍ରାମର ଲୋକମାନଙ୍କ ପାଇଁ ଡାକ୍ତରଖାନାର ସୁବିଧା ନାହିଁ। କାହାର ଦେହ ଖରାପ ହେଲେ ଗ୍ରାମର ଲୋକେ ପ୍ରାୟ 20 କିଲୋମିଟର ଦୂର ଦିଗପହଣ୍ଡି ଯାଆନ୍ତି, ନହେଲେ 45ରୁ 50 କିଲୋମିଟର ଦୂର ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଯାଆନ୍ତି। ପୁଳାପୁଳା ସମସ୍ୟା ଥିଲେ ମଧ୍ୟ ଏହି ଗ୍ରାମ ଉପରେ କାହାର ନଜର ନାହିଁ। ନିର୍ବାଚନ ସମୟରେ ଭୋଟ ପାଇଁ ନେତାମାନଙ୍କର ଏହି ଗ୍ରାମକୁ ସୁଅ ଛୁଟେ, ହେଲେ ନିର୍ବାଚନ ସରିଗଲେ କାହାର ଦେଖା ନଥାଏ। ନିର୍ବାଚନ ସମୟରେ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସବୁ ପ୍ରତିଶ୍ରୁତି ଭୁଲିଯାଆନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଚ୍ଛା, ଶ୍ରୀରାମୁଲୁ, ଭମରପୁର ପଲ୍ଲୀ।
ଆଜ୍ଞା, କଣ କହିବେ, ଆପଣଙ୍କର କଣ ସମସ୍ୟା ଅଛି?
ଆମର ସମସ୍ୟା ଇଏ ପେନ୍ ତାର ତା ଛାତ ଉପର ଆଡ଼େ ଯାଇଛି, କେବୁଲ ତାର। ଆମର ଗୋଟେ ମିସ୍ତ୍ରୀଟାକୁ ଝଟକା ମାରିଲା ଯେ ପଇଲା, ସେ ମରିଥିଲେ ମୁଁ ଭାସି ଯାତେ। ଆଉ ଏବେ ଏ ନେଇକିରି ଜଣେଇଥିଲୁ, ଏବେ ତିନିଥର ଜଣେଇଛୁ, ହେଇନି।
ଏ ନେଇକି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଜଣେଇଥିଲେ କି?
ମୋର ଦେଢ଼ ବର୍ଷ ହେଲା ଛାତ ପଡ଼ିପାରିନି। ଚା ଲେଭେଲରେ ମୁଁ ଚାରି ବଖରା ଘର ଟେକିକିରି ବନ୍ଦ କରାଯାଇଛି। ସମସ୍ୟା ବୋଇଲେ ଆମର ସାହିରେ ଗୋଟେ ନୂଆ ସାଇଡ୍ ବସିଛି, କେନାଲ ସାହି, ସେଇଟା ରୋଡ ହେଇପାରୁନି। ଆମର ଗୋଟେ ଝିଆରୀଟି କେନାଲରେ ଭାସି ପଳେଇଲା, ସେ ତାର ତୁରନ୍ତ କିଏ ବୁଝିଲେନି। ଗାଁ ନାଇଁ କି ଗାଁ ବାଲା ନାଇଁ କି କୋ ସରପଞ୍ଚ ନାଇଁ କି କିଏ ୱାର୍ଡ ମେମ୍ବର ନାଇଁ, କିଏ ନାହିଁ। ଆମେ ନିରଖ ହେଲା ଭଳିଆ ରହିଛୁ ଆଉ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।